ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି ଆମର ପବିତ୍ର ଭାଗବତ କାର୍ଯ୍ୟକ୍ରମକୁ। ଏକାଦଶ ସ୍କନ୍ଧଙ୍କର ଦ୍ଵାଦଶ ଅଧ୍ୟାୟରେ ଭଗବାନଙ୍କର ଅମୃତବାଣୀ ଶ୍ରବଣ କରି ଗଦ ଗଦ ଚିତ୍ତ ଉଦ୍ଧବ ପଚାରିଲେ, ହେ ଭଗବାନ, ଭକ୍ତ କିଏ? ଭକ୍ତି କ'ଣ? ଭକ୍ତର କ'ଣ ଲକ୍ଷଣ ଅଛି? ଭକ୍ତିର କ'ଣ ଲକ୍ଷଣ ଅଛି? ମୋତେ ଟିକେ ବୁଝେଇ କୁହନ୍ତୁ। ଭଗବାନ କହୁଛନ୍ତି, ସାଧୁଙ୍କର 30 ଗୋଟି ଲକ୍ଷଣ ଅଛି। ସେ ସମ୍ପର୍କରେ ଶ୍ରୀମଦ୍ ଭାଗବତରେ ଭଗବାନଙ୍କର ବାଣୀ ଶ୍ରବଣ କରିବା। ବୋଲ ନନ୍ଦ ନନ୍ଦନ ଭଗବାନ କି। ଶ୍ରୀ ଭଗବାନ ଉବାଚ, ସାଧୁଙ୍କ 30 ଲକ୍ଷଣ ଉଦ୍ଧବ ସାବଧାନେ ଶୁଣ। ସମଦରସୀ ସତ୍ୟ ସାର, ଶୁଦ୍ଧ ବିବେକ ମତି ଯାର।
ସମଦରସୀ ସତ୍ୟ ସାର, ଶୁଦ୍ଧ ବିବେକ ମତି ଯାର।
ଦ୍ରୋହ ବର୍ଜିତ ଶାନ୍ତି ପର, ତ୍ୟାଗ ସ୍ୱଭାବ ମହାଧୀର।
ଦ୍ରୋହ ବର୍ଜିତ ଶାନ୍ତି ପର, ତ୍ୟାଗ ସ୍ୱଭାବ ମହାଧୀର।
କୃପାଳୁ ସର୍ବଲୋକହିତ, ଶୁଚି ଦରିଦ୍ର ଦୃଢ଼ ବ୍ରତ।
କୃପାଳୁ ସର୍ବଲୋକହିତ, ଶୁଚି ଦରିଦ୍ର ଦୃଢ଼ ବ୍ରତ।
ଅଳ୍ପ ଭୋଜନ ଧର୍ମେ ସ୍ଥିର, ମୃଦୁ ପ୍ରସନ୍ନ ଧୃତିଶୀଳ।
ଅଳ୍ପ ଭୋଜନ ଧର୍ମେ ସ୍ଥିର, ମୃଦୁ ପ୍ରସନ୍ନ ଧୃତିଶୀଳ।
ସୁକଲ୍ୟ ଅମାନି ମାନଦ, କବି ମୈତ୍ର ଶୁଦ୍ଧ ବୋଧ।
ସୁକଲ୍ୟ ମାନି ମାନଦ, କବି ମୈତ୍ର ଶୁଦ୍ଧ ବୋଧ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ସୁକଲ୍ୟ, ସୁକଲ୍ୟ ଲକ୍ଷଣଟି ସାଧୁମାନଙ୍କ ପାଖରେ ଥିବ, ଅର୍ଥାତ୍ ଅନ୍ୟକୁ ବୁଝେଇବାରେ ଅତ୍ୟନ୍ତ ଦକ୍ଷ ଯିଏ ସୁକଲ୍ୟ। ଅମାନି, ଯାହାର ମାନ ବା ଗର୍ବ ବା ଅଭିମାନ କିଛି ନାହିଁ, ଯିଏ ଅନ୍ୟଠାରୁ ମାନ ଖୋଜେ ନା। ଯିଏ ପ୍ରକୃତ ସାଧୁ, ସିଏ ସମସ୍ତଙ୍କ ଗହଣରେ ଥିବ, ନୀରବ ନିଶ୍ଚୁପ ହୋଇ ବସିଥିବ। ତାକୁ କିଏ ଫୁଲମାଳ ପିନ୍ଧାଉ, ତାକୁ କିଏ ନେଇ ଉଚ୍ଚ ଆସନରେ ବସାଉ, ମାନ୍ୟତା ଦଉ, ଏହା ସିଏ ଖୋଜେନି। ଆଉ ମାନଦ, ଯିଏ ଅନ୍ୟକୁ ସମ୍ମାନ ଦିଏ, ମାନ ଦ, ମାନ ପ୍ରଦାନ କରେ ଯିଏ। ଆଉ କବି, ଯିଏ ଭଗବାନଙ୍କ ସମ୍ପର୍କରେ, ଭଗବାନଙ୍କ ଜ୍ଞାନରେ, ଭଗବତ ତତ୍ତ୍ୱ ସମ୍ପର୍କରେ ଖୁବ୍ ପ୍ରବୀଣ। କହିଲେ, ଜିତ ଷଡ଼ଗୁଣ ଅପ୍ରମାଦୀ, ଗଭୀର ଚିତ୍ତ ଧୀର ବୁଦ୍ଧି।
ଜିତ ଷଡ଼ଗୁଣ ଅପ୍ରମାଦୀ, ଗଭୀର ଚିତ୍ତ ଧୀର ବୁଦ୍ଧି।
ଏ ଆଦି ସପ୍ତ ବିଂଶ ଗୁଣ, ବିଶେଷେ ମୋହର ଶରଣ।
ଏ ଆଦି ସପ୍ତ ବିଂଶ ଗୁଣ, ବିଶେଷ ମୋହର ଶରଣ।
ଏତେ ଲକ୍ଷଣ ଲକ୍ଷି ଯହିଁ, ନିଶ୍ଚୟ ବୈଷ୍ଣବ ସେହି।
ଏତେ ଲକ୍ଷଣ ଲଖି ଯହିଁ, ନିଶ୍ଚୟ ବୈଷ୍ଣବଟି ସେହି।
ମୁଁ ବେଦ ରୂପେ ଅଛି ଭଣି, ଧର୍ମ ଅଧର୍ମ ପରିମାଣେ।
ମୁଁ ବେଦ ରୂପେ ଅଛି ଭଣି ଧର୍ମ ଧର୍ମ ପରିମାଣେ।
ତହିଁରେ ଦୋଷ ଗୁଣ ଯେତେ ନିଶ୍ଚୟ କରି ଶାସ୍ତ୍ର ମତେ।
ତହିଁରେ ଦୋଷ ଗୁଣ ଯେତେ ନିଶ୍ଚୟ କରି ଶାସ୍ତ୍ର ମତେ।
ସକଳ ଧର୍ମ ତେଜି ଚିତ୍ତେ ଯେ ମୋତେ ଭଜେ ଦୃଢ଼ ମତେ।
ସକଳ ଧର୍ମ ତେଜି ଚିତ୍ତେ ଯେ ମୋତେ ଭଜେ ଦୃଢ଼ ମତେ।
ସେ ପ୍ରାଣୀ ଭକତ ଉତ୍ତମ କହିଲେ ପୁରୁଷ ଉତ୍ତମ।
ସେ ପ୍ରାଣୀ ଭକତ ଉତ୍ତମ କହିଲେ ପୁରୁଷ ଉତ୍ତମ।
ଜାଣି ନ ଜାଣି ମୋ ମହିମା ଭଜନ୍ତି ଭକତ ଉତ୍ତମା।
ଜାଣି ନ ଜାଣି ମୋ ମହିମା ଭଜନ୍ତି ଭକତ ଉତ୍ତମା।
ବୋଲେ ନନ୍ଦନନ୍ଦନ ଭଗବାନ କି। 27 ଗୋଟି ଲକ୍ଷଣ କହିଲେ, 28 ନମ୍ବର ଲକ୍ଷଣଟି କହିଲେ ସେ ମୋଠାରେ ଶରଣ ହେଇଥିବ। 29 ନମ୍ବର ଲକ୍ଷଣଟି କ'ଣ ନା ବେଦ ମୁଁ ତୁଣ୍ଡରେ କହିଛି, ଏଥିରେ ଧର୍ମ କହିଛି, ଅଧର୍ମ କହିଛି, ପଥ କହିଛି, ଅପଥ କହିଛି, ଏସବୁକୁ ଜାଣି ଏଥିରୁ ଶୁଭାଶୁଭ ଭଲ ମନ୍ଦ ନିର୍ଣ୍ଣୟ କରି ଯିଏ ସେ ମାର୍ଗରେ ଚାଲେ। 29 ନମ୍ବର ଗଲା। ଆଉ 30 ନମ୍ବରଟି କ'ଣ ନା ସିଏ ବୁଝୁ, ସିଏ ନ ବୁଝୁ, ସିଏ ଜାଣୁ, ସିଏ ନ ଜାଣୁ, ଗୋଟିଏ କଥା ନିଶ୍ଚିତ କରିବ, ସିଏ ହେଉଛି ମୋର ଭଜନ। ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମା। ବୋଲ ଭକ୍ତ ଉତ୍ତମ ଶ୍ରେଷ୍ଠ କି ଉତ୍ତମ ଶ୍ରେଷ୍ଠ ଭକ୍ତଙ୍କର ଜୟ ହଉ, ଭଗବାନଙ୍କ ଭଜନର ଜୟ ହଉ। ପରମାନନ୍ଦରେ ଭଗବାନ କହୁଛନ୍ତି, ଶୁଣ ଶୁଣ ମନ ଦେଇ ଶୁଣ, ବିଚାରୀ ସର୍ବଧର୍ମ ତେଜି ମୋତେ କାନ୍ତ ଭାବେ ଭଜି।
ବିଚାରୀ ସର୍ବଧର୍ମ ତେଜି ମୋତେ କାନ୍ତ ଭାବେ ଭଜି।
ମୋର ମଧୁର ରୂପ ଦେଖି ସକଳ ସୁନ୍ଦର ଉପେକ୍ଷୀ।
ମୋର ମଧୁର ରୂପ ଦେଖି ସକଳ ସୁନ୍ଦର ଉପେକ୍ଷୀ।
ବେଗେ କରିବ ଦର୍ଶନ ସ୍ପର୍ଶନ ଅର୍ଚନ ବନ୍ଦନ।
ବେଗେ କରିବ ଦର୍ଶନ ସ୍ପର୍ଶନ ଅର୍ଚନ ବନ୍ଦନ।
ନାନା ପ୍ରକାରେ ସେବା ଯେତେ ଭାବେ କରିବ ଶୁଦ୍ଧ ଚିତ୍ତେ।
ନାନା ପ୍ରକାରେ ସେବା ଯେତେ ଭାବେ କରିବ ଶୁଦ୍ଧ ଚିତ୍ତେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭଗବାନ କହିଲେ, ଉଦ୍ଧବ, ଜଗତରେ ସୁନ୍ଦର ରୂପ ହୁଏତ ତମ ଆଖି ଆଗରେ ଥାଇପାରେ, କିନ୍ତୁ ଯେତେବେଳେ ମୋର ସୁନ୍ଦର ରୂପ ଆସିଯିବ, ସବୁ ସୁନ୍ଦର ରୂପକୁ ତ୍ୟଜ୍ୟ କରିଦେଇ ମୋତେ ଦେଖିବ, ମୋଡ଼ି ଆଡ଼କୁ ଦୌଡ଼ିବ ମୋତେ ଦେଖିବା ପାଇଁ। ଆଉ କ'ଣ କରିବ ନା ସ୍ପର୍ଶନ ଅର୍ଚନ ବନ୍ଦନ, ମୋତେ ବନ୍ଦନା କରିବ, ମୋତେ ସ୍ପର୍ଶ କରିବ, ଆଲିଙ୍ଗନ କରିବ, ଆଉ ମୋର ଅର୍ଚନ କରିବ, ମୋର ପୂଜା ଉପଚାର କରିବ। ବୋଲ ଆନନ୍ଦେ ଏକବାର
ହରି ବୋଲ,
ବୋଲ ଆନନ୍ଦେ ଏକବାର
ହରି ବୋଲ।
ମୋର ଅମୃତ କଥା ସାର ଶ୍ରବଣେ ଶ୍ରଦ୍ଧା ନିତ୍ୟ ଯାର।
ମୋର ଅମୃତ କଥା ସାର ଶ୍ରବଣେ ଶ୍ରଦ୍ଧା ନିତ୍ୟ ଯାର।
ମୋ ରୂପ ଧ୍ୟାନେ ଦୃଢ଼ମତି ସକଳ ମୋତେ ସମର୍ପନ୍ତି।
ମୋ ରୂପ ଧ୍ୟାନେ ଦୃଢ଼ମତି ସକଳ ମତେ ସମର୍ପନ୍ତି।
ବୋଲ ନନ୍ଦନନ୍ଦନ ଭଗବାନ କି। ମୋ କଥାରେ ତାର ମତିକୁ ଦୃଢ଼ କରିଥିବ ଯିଏ, ସିଏ ମୋର ଭକ୍ତ।
ମୋ କଥା ଶ୍ରବଣରେ ଯାହାର ଶ୍ରଦ୍ଧା ଦିନୁ ଦିନ ବଢ଼ୁଥିବ, ସିଏ ମୋର ଭକ୍ତ। ମୋ ରୂପକୁ ଧ୍ୟାନ କରି ଦୃଢ଼ମତି ସହିତ ହୃଦୟରେ ଯିଏ ଧାରଣ କରୁଥିବ, ସିଏ ମୋର ଭକ୍ତ। ଆଉ କ'ଣ କରନ୍ତି? କହିଲେ ସେବକ ଭାବେ ଆତ୍ମା ମନ ମୋ ପାଦେ କରେ ନିବେଦନ।
ସେବକ ଭାବେ ଆତ୍ମା ମନ ମୋ ପାଦେ କରେ ନିବେଦନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ସିଏ ତ ଯେଉଁ ଘରେ ଯେମିତି ଜନ୍ମ ହେଇଛି ହେଇଥାଉ, କିନ୍ତୁ ତା ମନ ଭିତରେ କୋଉ ସଂଜ୍ଞା ସେ ବହନ କରିବ ନା ମୁଁ ହେଉଛି ଭଗବାନଙ୍କର ସେବକ। ତା ମନରେ ସିଏ ସେବକ, ତା କର୍ମରେ ସେବକ, ତା ଶରୀରରେ ସେବକ, ତା ଆତ୍ମାରେ ସେବକ। ସେବକ ଭାବ ତାର ଭଗବାନଙ୍କ ଠାରେ ଉବୁଟୁବୁ ହେଉଥିବ ସେ ସେଇ ଭାବରେ। ଆଉ କ'ଣ କରିବ? କହିଲେ ମୋ ଜନ୍ମ କର୍ମର କଥନ, ମୋର ଉତ୍ସବେ ହୃଷ୍ଟ ମନ।
ମୋ ଜନ୍ମ କର୍ମର କଥନ, ମୋର ଉତ୍ସବେ ହୃଷ୍ଟ ମନ।
ଯେଉଁ ଯେଉଁ ଗ୍ରନ୍ଥରେ, ଯେଉଁ ଯେଉଁ ଶାସ୍ତ୍ରରେ, ଯେଉଁ ଯେଉଁ ପୁରାଣରେ ମୋର ଜନ୍ମ, ମୋର କର୍ମ ସମ୍ପର୍କରେ ଚର୍ଚ୍ଚା କରାଯାଇଛି। ନୃସିଂହ ଜନ୍ମ, ବାମନ ଜନ୍ମ, ଭଗବାନ ଶ୍ରୀରାମଙ୍କ ଜନ୍ମ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ, ତାଙ୍କର ଲୀଳା, ଏସବୁ କଥା କରେଇବ। କଥା କରେଇ କଥାବାଚକମାନଙ୍କୁ ଡାକି ଏ କଥାର ଚର୍ଚ୍ଚା କରିବ, ତାଙ୍କଠାରୁ ଏ କଥା ଶୁଣିବ, ନିଜେ ଆନନ୍ଦ ହେବ, ଭଗବାନଙ୍କୁ ଆନନ୍ଦ ଦେବ। ଏକୁଟିଆ କରିବନି। ଆଉ କହିଲେ ନାନା ସୁବାଦ୍ୟ ନୃତ୍ୟ ଗୀତେ କୀର୍ତ୍ତନ କରି ମୋ ଅଗ୍ରତେ।
ନାନା ସୁବାଦ୍ୟ ନୃତ୍ୟ ଗୀତେ କୀର୍ତ୍ତନ କରି ମୋ ଅଗ୍ରତେ।
ଯେତେବେଳେ ଭାଗବତ ପାଠ କରିବ, ଯେତେବେଳେ ଭଗବତ ଚର୍ଚ୍ଚା କରିବ, କୀର୍ତ୍ତନ କରିବ। ହଁ, ହାରମୋନିୟମ, ତବଲା, ବାଦ୍ୟଯନ୍ତ୍ର, ଖୋଳ, କୁବୁଜି, ଗିନି, ହଁ, ଏକାଠି ହବ। କାହିଁକି ନା ଭାଗବତ କହୁଛନ୍ତି ପରା, ଗୋଷ୍ଠୀ କରିବ ବହୁ ମିଳି ମୋ ଘରେ ଦେଇ ଦୀପାବଳି।
ଗୋଷ୍ଠୀ କରିବ ବହୁ ମିଳି ମୋ ଘରେ ଦେଇ ଦୀପାବଳି।
ଆନନ୍ଦେ କରି ମହୋତ୍ସବ ଦିବସ ରଜନୀ ବଞ୍ଚିବ।
ଆନନ୍ଦେ କରି ମହୋତ୍ସବ ଦିବସ ରଜନୀ ବଞ୍ଚିବ।
ବୋଲ ନନ୍ଦନନ୍ଦନ ଭଗବାନ କି। ତେଣୁ ଭଗବତ ମହୋତ୍ସବ ସବୁ କରାଅ, ଭଗବତ କଥାମୃତ ସବୁ ଆୟୋଜନ କର, ଗୋଷ୍ଠୀ କର, ଏକତ୍ରିତ ହୁଅ, ଦିନ ରାତି ଭୁଲି ଯାଅ ସେଇ ସମୟ ତକ। ଭଗବାନ ଭଗବାନ ଭଗବାନ, ଭଗବାନଙ୍କ କଥା, ଭଗବାନଙ୍କ ପ୍ରସାଦ, ଭଗବାନଙ୍କ ଲୀଳା, ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର ଭଜନ, ଭଗବାନଙ୍କ ପାଇଁ ଦୀପାଳି ଜାଳ, ତାଙ୍କ ପାଇଁ କୁଞ୍ଜ ସଜାଅ, ତାଙ୍କୁ ବେଶ କରିଦିଅ, କେବଳ ଭଗବାନ ଆଉ ଭଗବାନ। ଠାବେ ଠାବେ ସ୍ଥାନେ ସ୍ଥାନେ ଭାଗବତଙ୍କର ଭଗବାନଙ୍କର ଗୁଣ ନାମ ଲୀଳା ଜନ୍ମ ଇତ୍ୟାଦି କଥା ଶ୍ରବଣ କୀର୍ତ୍ତନ କରାଯାଉ, ତାହା ଭଗବାନଙ୍କର ନିର୍ଦ୍ଦେଶ। ହେଲେ ମୋହର ଯାତ୍ରା ପର୍ବା ପର୍ବେ ବିଧି ବିଧାନ ଯଥା ପୂର୍ବେ।
ମୋର ଯାତ୍ରା ପର୍ବା ପର୍ବେ ବିଧି ବିଧାନ ଯଥା ପୂର୍ବେ।
ଯେବା ବୈଦିକ ଦୀକ୍ଷାମାନ କରିବ ମନ୍ତ୍ର ତନ୍ତ୍ର ଧ୍ୟାନ।
ଯେବା ବୈଦିକ ଦୀକ୍ଷାମାନ କରିବ ମନ୍ତ୍ର ତନ୍ତ୍ର ଧ୍ୟାନ।
ଯଦି ମୋର କଥା କରିବ, ଯଦି ମୋର ଉତ୍ସବ କରିବ, ପୂର୍ବରୁ ସବୁ ବୁଝେଇ ଦିଆଯାଇଛି ମୋ କଥା ମୋ ଉତ୍ସବ କେମିତି ହେବ। ଟିକିଏ ବୈଦିକ ପରମ୍ପରାର ଆଶ୍ରୟ ନେବ, ମନ୍ତ୍ରତନ୍ତ୍ର ଯନ୍ତ୍ରର ଟିକେ ଆଶ୍ରୟ ନେବ, ମୋର ସୁନ୍ଦର ଶ୍ରୀବିଗ୍ରହ ସ୍ଥାପନ କରିବ, ବିବିଧ ସୁନ୍ଦର ମାର୍ଗ ଦେଇକି ତାକୁ ଆଚରଣ କରିବ। ବୋଲ ନନ୍ଦନନ୍ଦନ ଭଗବାନ କି। ହରି ବୈଷ୍ଣବ ଲକ୍ଷଣ ମୋ ବ୍ରତ ସେ ରୂପେ ଥିବ ଦୃଢ଼ ଚିତ୍ତ।
ବୈଷ୍ଣବ ଲକ୍ଷଣ ମୋ ବ୍ରତ ସେ ରୂପେ ଥିବ ଦୃଢ଼ ଚିତ୍ତ।
କେମିତି ମୋର ବୈଷ୍ଣବ ବ୍ରତ ଆଚରଣ କରିବ ଶୁଣ। ଗୃହେ ସ୍ଥାପିବ ରୂପ ମୋର ଅତି ବିଚିତ୍ର ମନୋହର।
ଗୃହେ ସ୍ଥାପିବ ରୂପ ମୋର ଅତି ବିଚିତ୍ର ମନୋହର।
ପ୍ରଥମେ ଭଗବାନଙ୍କ ପାଇଁ ଗୋଟିଏ ସୁନ୍ଦର ଗୃହ ନିର୍ମାଣ କରାଇବ। ସେ ଗୃହରେ ଭଗବାନଙ୍କର ବିଗ୍ରହକୁ ସ୍ଥାନ ଦେବ। କୋଉଠୁ ସେ ବିଗ୍ରହ ଆସିବ? ଭାଗବତ ଲେଖିଲେ, ଆପଣା ହସ୍ତେ ନିର୍ମାଣିବ, ନୋହିଲେ ପରେ କରାଇବ।
ଆପଣା ହସ୍ତେ ନିର୍ମାଣିବ, ନୋହିଲେ ପରେ କରାଇବ।
ଯଦି ନିଜକୁ ଜଣା ଅଛି ତାହେଲେ ନିଜେ କରିବ, ନିଜେ ନ ଜାଣିଥିଲେ ବିଶ୍ୱକର୍ମାଙ୍କର ସାହାଯ୍ୟ ନେବ। ଶୁଦ୍ଧ ସାତ୍ବିକ ଭାବ ନେଇ ଭଗବାନଙ୍କର ସୁନ୍ଦର ବିଗ୍ରହ ସ୍ଥାପନ କରିବ ସେ ଗୃହ ମଧ୍ୟରେ। ସେ ଗୃହଟିକି କ'ଣ କରିବ? କହିଲେ ନାନା କୁସୁମ ବନ ରୂପୀ ସୁସ୍ୱାଦୁ ଫଳ ବୃକ୍ଷ ସ୍ଥାପି।
ନାନା କୁସୁମ ବନ ରୂପୀ ସୁସ୍ୱାଦୁ ଫଳ ବୃକ୍ଷ ସ୍ଥାପି।
ସେଇ ଗୃହ ମଧ୍ୟରେ ନାନା ପ୍ରକାରର ଫୁଲ ସଜେଇବ, ଛୋଟ ଛୋଟ ଫୁଲ ଗଛର ଚାରା ରଖିବ, ନାନା ପ୍ରକାରର ଫଳ ଆଣିକିରି ସଜେଇବ। ଆଉ କ'ଣ କରିବ? ମାର୍ଜନୀ ଧରି ନିଜ କର, ମାର୍ଜନା କରିବ ମୋ ପୁର।
ମାର୍ଜନୀ ଧରି ନିଜ କର, ମାର୍ଜନା କରିବ ମୋ ପୁର।
ହୋମଏ ଲିପିବ ମୋ ଘର, ନାନା ମଣ୍ଡଳେ ମନୋହର।
ଗୋମୟ ଲିପିବ ମୋ ଘର, ନାନା ମଣ୍ଡଳେ ମନୋହର।
ସେବକ ପରି ଗୃହ ଦାଣ୍ଡେ ଲେଖିବ ନାନା ଚୂର୍ଣ୍ଣ ପିଣ୍ଡେ।
ସେବକ ପରି ଗୃହେ ଦାଣ୍ଡେ ଲେଖିବ ନାନା ଚୂର୍ଣ୍ଣ ପିଣ୍ଡେ।
ବୋଲ ନନ୍ଦନନ୍ଦନ ଭଗବାନ କି। ମୋର ସେ ଗୃହଟିକୁ ଗୋମୟରେ ଲିପିବ, ପିଠଉ ଚିତା ଆଣିକିରି ସୁନ୍ଦର ଚିତା ପକେଇବ, ତା ଭିତରେ ଚୂର୍ଣ୍ଣ ଅର୍ଥାତ ମୁରୁଜ, ମୁରୁଜରେ ସୁନ୍ଦର ଲେଖା ସବୁ ଲେଖିବ। କହିଲେ ମୋର ମନ୍ଦିର ମନୋହର, କରିବ ବିଚିତ୍ର ସଂସ୍କାର।
ମୋର ମନ୍ଦିର ମନୋହର, କରିବ ବିଚିତ୍ର ସଂସ୍କାର।
ଏ ଆଦି ପୁଣ୍ୟ କର୍ମ ଯେତେ, ସାଧିବ ଗୃହାରମ୍ଭ ମତେ।
ଏ ଆଦି ପୁଣ୍ୟ କର୍ମ ଯେତେ, ସାଧିବ ଗୃହାରମ୍ଭ ମତେ।
ଏଣେ ଭଗବାନଙ୍କ ଘର ସଜଉଥିବ, ତେଣେ କ'ଣ କରିବ? ଶୁଣ ମନ ଦେଇ ଶୁଣ ଉଦ୍ଧବ, ଭଗବାନ କହୁଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି ବୋଲ ଆନନ୍ଦେ କବାର
ଜୟ। ହରି ବୋଲ।
ହରିମାନ କୈତବ କୂଟ ଦମ୍ଭ, ଚିତ୍ତେ ନ କରିବ ଆରମ୍ଭ।
ମାନ କୈତବ କୂଟ ଦମ୍ଭ, ଚିତ୍ତେ ନ କରିବ ଆରମ୍ଭ।
ମାନ ଶବ୍ଦର ଅର୍ଥ ଅଭିମାନ, କୈତବ ଶବ୍ଦର ଅର୍ଥ ହେଉଛି କପଟ। ଏ ଦୁଇଟା ଯାକ ଆଗ ଛାଡ଼ିଦେବ, ଅହଙ୍କାର ଛାଡ଼ିଦେବ। ମୁଁ କେହି ନୁହଁ, ମୁଁ କେବଳ ପ୍ରଭୁର ସେବକଟିଏ ମାତ୍ର। କପଟ କିଛି ରଖିବ ନାହିଁ। ଶତ୍ରୁ, ମିତ୍ର, ସ୍ତ୍ରୀ, ପୁରୁଷ, ବାଳକ, ବୃଦ୍ଧ, ଯୁବା ସମସ୍ତଙ୍କୁ ଡାକିବ, ଭଗବାନଙ୍କ କାମରେ ଟିକେ ଆସ, ଯୋଗ ଦିଅ, ମିଶ। ମୋ ପ୍ରୀତି ଅର୍ଥେ କର୍ମ କରି, ମୋର ଚରଣ ଚିତ୍ତେ ଧରି।
ମୋ ପ୍ରୀତି ଅର୍ଥେ କର୍ମ କରି, ମୋର ଚରଣ ଚିତ୍ତେ ଧରି।
ଯେ ପୁଣ୍ୟ ଆପଣେ କରିବ, କେବେ ପରେ ନ କହିବ।
ଯେ ପୁଣ୍ୟ ଆପଣେ କରିବ, କେବେ ପରେ ନ ରହିବ।
ଯେ ଦୀପ ମୋତେ ସମର୍ପିବ, ତା ନ କାର୍ଯ୍ୟେ ନ ଜାଳିବ।
ଯେ ଦୀପ ମୋତେ ସମର୍ପିବ, ତା ନ କାର୍ଯ୍ୟେ ନ ଜାଳିବ।
ପୁଣି ଯା ଅନ୍ୟେ ଭୋଗ ଦେବ, ତା ମୋତେ କେବେ ହେନ ଦେବ।
ପୁଣି ଯା ଅନ୍ୟେ ଭୋଗ ଦେବ, ତା ମୋତେ କେବେ ନ ଦେବ।
ଯେ ଦ୍ରବ୍ୟ ମୋତେ ସମର୍ପିବ, ପୁଣି ଗ୍ରହଣ ନ କରିବ।
ଯେ ଦ୍ରବ୍ୟ ମୋତେ ସମର୍ପିବ, ପୁଣି ଗ୍ରହଣ ନ କରିବ।
ବୋଲେ ନନ୍ଦନନ୍ଦନ ଭଗବାନ କି। ଭଗବାନଙ୍କୁ କୌଣସି ବସ୍ତୁ ଦେଇଦେଲ, ଅର୍ଥ ଦେଇଦେଲ, ସୁନା ଦେଇଦେଲ, ଦେଇଦେଲ ମାନେ ଦେଇଦେଲ, ବସ୍ତ୍ର ଦେଇଦେଲ ମାନେ ଦେଇଦେଲ। ଆମେ କ'ଣ ଆଶା ରଖୁ? ଭଗବାନ ବସ୍ତ୍ର ଖଣ୍ଡକ ପିନ୍ଧେଇ ଦିଅନ୍ତୁ ଟିକେ, ପିନ୍ଧେଇ ଦେଲେ ଆମେ ପିନ୍ଧିବୁ। ଭଗବାନଙ୍କ ପାଖରେ ଏଇ ଦୀପଟା ଲଗେଇ ଦିଅ, ତାପରେ ଆମେ ସେ ଦୀପଟା କାମରେ ଲାଗିବ। ଭୋଗ ଅର୍ପଣ କରିଦେଲୁ, ଆମକୁ ସେ ଭୋଗଟା ଫେରେଇ ଦେବ। ଯାହା ଭଗବାନଙ୍କୁ ଦେଲ ସମସ୍ତଙ୍କ କାର୍ଯ୍ୟରେ ଲାଗୁ। ସିଏ ବା ଭଗବାନଙ୍କର, ଭଗବାନ ତାକୁ ଯେଉଁ କାର୍ଯ୍ୟରେ ଲଗାଉଛନ୍ତି ଲଗାନ୍ତୁ, ତା ଦେହରେ ଆଉ ଲୋଭ କରନା। ମୋ ଦ୍ରବ୍ୟେ ଅଧିକାର ଯେତେ, କେବେ ନ କଳ୍ପିବ ଚିତ୍ତେ।
ମୋ ଦ୍ରବ୍ୟେ ଅଧିକାର ଯେତେ, କେବେ ନ କଳ୍ପିବ ଚିତ୍ତେ।
ଆତ୍ମାର ପ୍ରିୟ ବସ୍ତୁ ଯେତେ, ଉତ୍ତମ ବସ୍ତୁ ଯା ଜଗତେ।
ଆତ୍ମାର ପ୍ରିୟ ବସ୍ତୁ ଯେତେ, ଉତ୍ତମ ବସ୍ତୁ ଯା ଜଗତେ।
ଯେବା ମିଳିବ ଅକସ୍ମାତେ, ଆନନ୍ଦେ ସମର୍ପିବ ମୋତେ।
ଯେବା ମିଳିବ ଅକସ୍ମାତେ, ଆନନ୍ଦେ ସମର୍ପିବ ମୋତେ।
ମୋର ପ୍ରସନ୍ନେ ତାର ଫଳ ହୋଇବ ଅନନ୍ତ ନିଶ୍ଚଳ।
ମୋର ପ୍ରସନ୍ନେ ତାର ଫଳ ହୋଇବ ଅନନ୍ତ ନିଶ୍ଚଳ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କେତେ ସୁନ୍ଦର କଥା, ବଡ଼ ଗହୀର କଥା। ମୋ ଦ୍ରବ୍ୟେ ଅଧିକାର ଯେତେ, କେବେ ହିଁ ନ କଳ୍ପିବ ଚିତ୍ତେ। 60 ପଉଟି ପ୍ରଭୁଙ୍କୁ ସମର୍ପି ଦିଆଗଲା, ଟିକିଏ ଲେଶ ମାତ୍ର ତା ଦେହରେ ଆଶା ରହିବ ନାହିଁ। କିନ୍ତୁ ଯେତେବେଳେ ତାହା ମହାପ୍ରସାଦରେ ପରିଣତ ହେଇଯିବ, ଭୁଜ ଟେକି ପ୍ରଭୁ ଦେଇଦେବେ, ନିଏ ତାକୁ ପା, ତୋର ବିକଳ ସ୍ଥିତି ଥିବାରୁ ଇଏ ତୋ ପାଇଁ କୈବଲ୍ୟ ହେଇଗଲା, ଆଉ ତୁ ସାକ୍ଷାତରେ ମୁକ୍ତି ପାଇଯିବୁ। ସେତେବେଳେ ତାକୁ ଗ୍ରହଣ କରାଯିବ। ଅନେକ ପରିବାର ମୁଁ ଦେଖିଛି, ନୂତନ ବସ୍ତ୍ର ଘରେ ପହଞ୍ଚିବା କ୍ଷଣି ଆଗ ପ୍ରଭୁଙ୍କୁ ପିନ୍ଧେଇ ଦିଅନ୍ତି। ଶ୍ରଦ୍ଧା। ଭଗବାନ କହୁଛନ୍ତି ଆତ୍ମାର ପ୍ରିୟ ବସ୍ତୁ ଯେତେ, ତମକୁ ଯାହା ଅତି ପ୍ରିୟ ତାହା ମୋତେ ଦେଇଦିଅ। ଅକସ୍ମାତ କୌଣସି ଉତ୍ତମ ବସ୍ତୁ ପାଇଲ, ତାକୁ ମୋତେ ଆଣି ଦିଅ। ଆନନ୍ଦେ ସମର୍ପିବ ମୋତେ, ଟିକିଏ ଶୋଚନା କରିବନି, ଆନନ୍ଦରେ ତାକୁ ମୋତେ ସମର୍ପଣ କରିଦିଅ। ପୁଣି ଭଗବାନ କହୁଛନ୍ତି, ଉଦ୍ଧବ ହେ ମନ ଦେଇ ଶୁଣ, ବୋଲ ଆନନ୍ଦେ କବାର
ହରି ବୋଲ।
ହରି ମତେ ପୂଜିବ ଯେତେ ସ୍ଥାନେ, ଉଦ୍ଧବ ଶୁଣ ସାବଧାନେ। ଗୁରୁ ବ୍ରାହ୍ମଣ ପୁଣି ରବି, ଗଗନ ପବନ ପୃଥିବୀ, ଜଳ ବୈଷ୍ଣବ ଆଉ ଅଗ୍ନି, ଆତ୍ମା ସହିତ ସର୍ବପାଣି, ଉଦ୍ଧବ ପୂଜା ସ୍ଥାନ ମୋର, ଏ ରୂପେ ଅଟନ୍ତି 11। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭଗବାନଙ୍କୁ ତ କେହି ଆମେ ସାକ୍ଷାତରେ ଦେଖିନେ, ତାଙ୍କ ସ୍ୱରୂପକୁ ତ ପାଇନେ, କିନ୍ତୁ 11 ଗୋଟି ସ୍ଥାନରେ ଭଗବତ ପୂଜା କରିହେବ ଭଗବାନଙ୍କ ନିବାସ। କିଏ କିଏ ନା ଗୁରୁ, ବ୍ରାହ୍ମଣ, ସୂର୍ଯ୍ୟ ଦେବତା, ଗଗନ, ପବନ, ପୃଥିବୀ, ଜଳ, ବୈଷ୍ଣବ ଆଉ ଅଗ୍ନି। କିଛି ନହେଲେ ନିଜର ଆତ୍ମା। ଏଇଠି ଭଗବାନଙ୍କୁ 11 ରୂପରେ ପୂଜା କରିହେବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ସମୟ କହୁଛନ୍ତି ଆଜି ପାଇଁ ଏତିକି। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ସାକ୍ଷାତ ଭଗବତ କୃପା ଲାଭ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।